ଆମର ଜନସେବା କେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଅରବିନ୍ଦ ଗିରି। ତ ଯେହେତୁ ଆଜି ମୁଁ ଷ୍ଟୁଡ଼ିଓରେ ନାହିଁ, ତ ସେଥିପାଇଁ ମୁଁ ଘରୁ ଭିଡ଼ିଓ ସୁଟ୍ କରୁଛି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ପସନ୍ଦ କରିବେ। ତ ଚାଲନ୍ତୁ, ବେସିକାଲି ସିଏମ୍ କିଷାନ ଯୋଜନା ଉପରେ ଆଜି ଆଲୋଚନା କରିବା। କ'ଣ ରହିଛି ଆବେଦନ ପ୍ରକ୍ରିୟା, କ'ଣ ରହିଛି ଡକୁମେଣ୍ଟ, କିଭଳି ଭାବରେ ଆପଣ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆଜି କହିବି। ସର୍ବପ୍ରଥମେ ଆପଣ ଜାଣିଥିବେ, କାଳିଆ ଯୋଜନାର ନାଁ ଚେଞ୍ଜ କରାଯାଇକି ସିଏମ୍ କିଷାନ କରାଗଲା। ତ ଗଭର୍ଣ୍ଣମେଣ୍ଟ ତା ସହିତ ଆଉ ଗୋଟେ ବେନିଫିଟ୍ ଦେଇଥିଲା। ଦେଖନ୍ତୁ, କ'ଣ ଆଗରୁ ହେଉଥିଲା, କାଳିଆ ଯୋଜନା ଯେତେବେଳେ ଥିଲା, ଜଣେ କାଳିଆ ଯୋଜନା ପାଉଥିଲା, ସି ପିଏମ୍ କିଷାନ ପାଉନଥିଲା। ତ ଏବେ ଯେଉଁ ସିଏମ୍ କିଷାନ ହେଲା, ସିଏମ୍ କିଷାନ ଆପ୍ଲାଏ କରିବେ, ପିଏମ୍ କିଷାନ ବି ପାଇବେ। ତ ସିଏମ୍ କିଷାନ ଆପଣଙ୍କୁ 4000 ଟଙ୍କା ଆସୁଛି ଆଉ ପିଏମ୍ କିଷାନରେ 8000 ଟଙ୍କା ଆସୁଛି। ଟୋଟାଲ, ସରି, 6000 ଟଙ୍କା ଆସୁଛି। ପିଏମ୍ କିଷାନରେ 6 4 10,000 ଟଙ୍କା ଆପଣ ପାଇବେ। ତ ସିଏମ୍ କିଷାନ ଫାଷ୍ଟ ଆମେ ଯିବା। ତ ଫାଷ୍ଟ ଡକୁମେଣ୍ଟ କ'ଣ ଦରକାର ହେଉଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ଆଧାର କାର୍ଡ଼ ଆପଣଙ୍କର ନିହାତି ଭାବରେ ଓଡ଼ିଶାର ହେଇଥିବା ଦରକାର। ତ ଓଡ଼ିଶାର ଆଧାର କାର୍ଡ଼ ଭ୍ୟାଲିଡ୍ ରହିବ, ଯେଉଁଥିରେ କି ଆପଣଙ୍କର ମୋବାଇଲ ନମ୍ବର କମ୍ପଲସରି ଅଟେ। ଆଧାର ସହିତ mobile number link compulsory, first document. Second document ହେଉଛି ଆପଣଙ୍କର ଆଧାର କାର୍ଡ଼ ଯେଉଁଟା ଅଛି, ଲିଙ୍କ କଥା କହିଲି, ସିଡ୍ ଦେଖିବେ। ଯେଉଁ ସିଡ୍ ଯେଉଁ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କକୁ ଆପଣଙ୍କର ପଇସା ଆସିବ। ଯଦି ଆପଣ ଜାଣିପାରୁନାହାନ୍ତି ସିଡ୍ କେଉଁ ବ୍ୟାଙ୍କର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ଯେଉଁ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କ ସିଡ୍ ଚେକ୍ କରିକି କହିଦେବୁ। ଗୋଟେ ଓଟିପି ଯିବ, ସେ ଓଟିପି ଦେଇଦେଲେ ଆମେ ଆପଣଙ୍କୁ ସିଡ୍ କହିଦେବୁ। ଯଦି ବି ସିଡ୍ ନଥିବ, ବ୍ୟାଙ୍କ ଯାଇକି ସିଡ୍ କରିବେ ପ୍ରଥମେ। ବୁଝିହେଲା? ଫାଷ୍ଟ ହେଉଛି ଆଧାର ମୋବାଇଲ ନମ୍ବର, ତାପରେ କ'ଣ ରହିବ ନା ଆଧାର ସିଡ୍। ଆଉ ଗୋଟେ ଜିନିଷ, ମେନ୍ ମେଜରମେଣ୍ଟ ଜିନିଷ ରହୁଛି, ଲୋକଙ୍କର ବହୁତ ଡାଉଟ୍ ରହୁଛି ସିଏମ୍ କିଷାନ ପଇସା ଆସିବ କି ନାହିଁ। କାହିଁକି ନା ପ୍ରିଭିୟସଲି ଯେଉଁ ସିଏମ୍ କିଷାନ ଥିଲା, ପଇସା ଅଲରେଡ଼ି ଆସି ସାରିଛି ବହୁତ ହିତାଧିକାରୀଙ୍କ ଆକାଉଣ୍ଟରେ। ତ କ'ଣ ପାଇଁ ଆସୁନି? ତା ରିଜିନ୍ ହେଉଛି ବ୍ୟାଙ୍କ ସିଡ୍। ଯଦି ଆପଣ କାଳିଆ ଯୋଜନାରେ ଆଗରୁ ପଇସା ଆସୁଥିଲା, ଆଉ ଆସୁନି, ତାମାନେ ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି, ଯେହେତୁ ଆପଣଙ୍କର ଆଧାର ସିଡ୍ ନଥିବ, କଟି ଯାଇଥିବ। ସେଇଟା ପ୍ରଥମେ ଚେକ୍ କରିବା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ଅଛି ନା ଆମେ ଯଦି ସିଏମ୍ କିଷାନ ଆପ୍ଲାଏ କରୁଛେ, ତା ମାନେ ପିଏମ୍ କିଷାନ ଅଟୋମେଟିକାଲି ଆପ୍ଲାଏ ହେଇଯିବ। ଆପଣଙ୍କୁ ଦି ଦି ଥର ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଗୋଟିଏ ଗୁଳିରେ ଦିଟା ଶିକାର। ସିଏମ୍ କିଷାନ ଆପ୍ଲାଏ କରିବେ, ପିଏମ୍ କିଷାନ ବି ପାଇବେ। ସିଏମ୍ କିଷାନରୁ 4000 ପାଇବେ, ସିଏମ୍ କିଷାନରୁ 8000 ପାଇବେ। ମଝିରେ ଆଉ ଗୋଟେ, ସରି, 6000 ଟଙ୍କା, 8000 ନୁହେଁ, 6000 ଟଙ୍କା। ତ ଆଗରୁ 8000 ଟଙ୍କା ଆସୁଥିଲା, ସେଥିପାଇଁ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଯାଇଛି କି 8000 ବୋଲି। ସେଟା ଏବେ 6000 କରାଯାଇଛି, କମାଯାଇଛି। ତାପରେ ଗୋଟେ ଜିନିଷ ରହୁଛି, କୃଷକ ପୋର୍ଟାଲର ଆଇଡି ଗୋଟେ ଆପଣଙ୍କୁ ଦରକାର ଏଇ ଯୋଉ ଯୋଜନା ପାଇବା ପାଇଁ। ତ କୃଷକ ପୋର୍ଟାଲରେ ଆମେ ବି ମଧ୍ୟ ଆପଣଙ୍କର ଆବେଦନ କରିଦେବୁ। ତ ବ୍ୟାଙ୍କ ଆକାଉଣ୍ଟ ଆପଣ ନିହାତି ଆଣିବେ, ତା ସହିତ ଆଧାର ଆଣିବେ। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାକୁ ବି ମଧ୍ୟ ଆଣିବେ। ଆମେ ନିହାତି ଭାବରେ ଆପଣଙ୍କର ଆବେଦନ କରିଦେବୁ। ତ ସମସ୍ତଙ୍କ ମନରେ ଡାଉଟ୍ ଥିବ, ଏଥିରେ ଫିଙ୍ଗର ପ୍ରିଣ୍ଟ ଦରକାର କି? କୌଣସି ପ୍ରକାର ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। ଯଦି ଲୋକ ବାହାରେ ରହୁଛନ୍ତି କିମ୍ବା କୌଣସି କାରଣରୁ ଅଲଗା ଜାଗାକୁ ଯାଇଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି, ସେମାନେ ଆରାମସେ ଆସିକି ଆବେଦନ କରିପାରିବେ। ତାଙ୍କୁ ଫୋନ୍ କରିକି ଓଟିପି ମାଗିପାରିବେ, ଡକୁମେଣ୍ଟ ଶୋ କରାଇ ପାରିବେ ଆଉ ଆବେଦନ କରିପାରିବେ। ଇଏ ଥିଲା ଟୋଟାଲ ପ୍ରୋସେସ୍ ସିଏମ୍ କିଷାନର। ଆଉ ଯୋଉ ଭାଇମାନେ ଚାହୁଁଛନ୍ତି ଯୋଉ ଏରିଆର ସିଏମ୍ କିଷାନର କ'ଣ ପାଇବା ପାଇଁ ନା ଲିଷ୍ଟ ପାଇବା ପାଇଁ, ଆମ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କର ଭିଲେଜ ନାଁ, ଆପଣଙ୍କର ପଞ୍ଚାୟତ ନାଁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ମେନସନ୍ କରନ୍ତୁ, ଯୋଉଥିରେ କି ଆମେ ଆପଣଙ୍କୁ ହ୍ୱାଟ୍ସଅପ୍ ଥ୍ରୁରେ ଟୋଟାଲ ପଞ୍ଚାୟତର ଲିଷ୍ଟ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଏହା ବିଲକୁଲ ଫ୍ରି ଅଟେ। ଯୋଉ ଲିଷ୍ଟ ଆମେ ପ୍ରୋଭାଇଡ କରିବୁ ହ୍ୱାଟ୍ସଆପରେ, ସେଇଟା ଫ୍ରି ଅଫ୍ ସର୍ଭିସ ରହିବ ଆମ ତରଫରୁ। ତା ସହିତ ଆମ ଟିମ୍ ସମସ୍ତଙ୍କୁ କଂଗ୍ରାଚୁଲେସନ କରୁଛୁ। ଆମର 500 ମେମ୍ବର ଏବେ ସବସ୍କ୍ରାଇବର ହେଇଗଲେ। ଆମେ 500 ଲୋକଙ୍କର ପରିବାର ଗୋଟେ ହେଇଗଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଲିବ୍ରେସନ ଭିଡ଼ିଓ ବହୁତ ଜଲ୍ଦି ଏଇ ସଣ୍ଡେ ଭାବୁଛୁ ଆମେ ସେଲିବ୍ରେସନ ରଖିବୁ 500 ସବସ୍କ୍ରାଇବର। ନିହାତି ଭାବରେ ଆଗାମୀ ଭିଡ଼ିଓ ଆମର ସେଲିବ୍ରେସନ ଦେଖିବେ, ଆମକୁ ଆହୁରି କହିପାରିବେ, ପ୍ରେରଣା ଦେବେ, ମୋଟିଭେଟ୍ କରାଇବେ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦେଖନ୍ତୁ ତଳେ ଗୋଟେ ନାଲି ଚିହ୍ନର ସବସ୍କ୍ରାଇବ ଲେଖା ହେଇଛି, ତାକୁ କ୍ଲିକ୍ କଲେ କ'ଣ ହବ? ଯାହା ବି ଭିଡ଼ିଓ ଆମେ ଅପଲୋଡ କରିବୁ ଏହି ଚ୍ୟାନେଲରେ, ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଆଉ ମେହନତ କରିବାକୁ ପଡ଼ିବନି, ୟୁଟ୍ୟୁବକୁ ଆସିବାକୁ ପଡ଼ିବନି। ଆପଣଙ୍କ ଫୋନରେ ଅଟୋମେଟିକ୍ ଶୋ କରିଦେବ କି ଆମେ ଭିଡ଼ିଓ ଅପଲୋଡ କଲୁ, ଯାହାଦ୍ୱାରା ଆପଣ ଯାହା ବି ସ୍କିମ୍ ଆସୁଛି, ଯାହା ବି ଅପଡେଟ୍ ଆସୁଛି, ନିହାତି ଭାବରେ ଆପଣ ପାଇପାରିବେ ଆଉ ବହୁତ ହି ସାରା ବେନିଫିଟ୍ ଉଠେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଫ୍ୟାମିଲି ରିଲେଟିଭକୁ ସେୟାର କରିବେ। ଯିଏ ପିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ସିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ଆମେ ନିହାତି ଭାବରେ ଆବେଦନ କରିଦେବୁ, ଅନଲାଇନ୍ ମାଧ୍ୟମରେ ବି କରିଦେବୁ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ଦେଖିଥାନ୍ତୁ, ଆମକୁ ତଳେ ଦିଆଯାଇଥିବା, ସେଇଥିପାଇଁ ଆମେ ଅଫିସ ନମ୍ବର 2ଟି ଦେଇଛୁ, ହ୍ୱାଟ୍ସଆପ୍ କରିବେ, ଡକୁମେଣ୍ଟ ସେଣ୍ଡ କରିବେ, ଆପ୍ଲାଏ କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସିଏମ୍ କିଷାନ ଆଉ ପିଏମ୍ କିଷାନ ରିଲେଟେଡ୍ ଯଦି କିଛି କୋଶ୍ଚିନ୍ସ ଅଛି, ତଳେ କମେଣ୍ଟ ବକ୍ସ ଯୋଉ ଅଛି, କମେଣ୍ଟରେ କମେଣ୍ଟ କରନ୍ତୁ, ତା ପାଇଁ ଆମେ ଅଲଗା ଭିଡ଼ିଓ ନେଇକି ଆସିବୁ। ପୁଣି ଦେଖା ହବ ଏହାର ପରବର୍ତ୍ତୀ ପାର୍ଟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.